କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ଅନ୍ତର୍ଗତ ମୁଜାଙ୍ଗ ପଞ୍ଚାୟତର ଡେଙ୍ଗା ଜାନିକୁଡ଼ା, ମୁଜାଙ୍ଗ, କଙ୍କଡ଼ାପୁଟ ଓ କଙ୍କଡ଼ାପୁଟ ମୁଦୁଲି ସାହି ଏବଂ ଡଙ୍ଗାୟତପୁଟ ଗ୍ରାମକୁ ଗସ୍ତ କରି ଲୋକମାନଙ୍କ ସହିତ ଆଲୋଚନା କଲେ ଜ଼ିଲ୍ଲା ପରିଷଦ ଧନପତି ସାଉଁନ୍ତା। ସ୍ୱାଧୀନତାର ଅନେକ ବର୍ଷ ଅତିକ୍ରମ କରି ସାରିଥିଲେ ମଧ୍ୟ ଆଜି ବି ଅନେକ ଗ୍ରାମକୁ ଯାତାୟାତର ସୁବିଧା ନାହିଁ। ପାନୀୟ ଜଳ କଥା ନ କହିବା ଭଲ। ଗ୍ରାମରେ ନଳକୂଅ ନଥିବା ଯୋଗୁଁ ଗ୍ରାମବାସୀ ଚୁଆ କି ପୋଖରୀ ପାଣିକୁ ବ୍ୟବହାର କରୁଛନ୍ତି। ଗୁରୁତର ରୋଗୀଙ୍କୁ ମେଡିକାଲ ନେବା ପାଇଁ ଗାଁକୁ ଆମ୍ବୁଲାନ୍ସ ପହଞ୍ଚି ପାରୁନାହିଁ। ନାହିଁ ନାହିଁରେ ବିତୁଛି ଗ୍ରାମବାସୀଙ୍କ ଜୀବନ। ଗ୍ରାମମାନଙ୍କୁ କିପରି ଉତ୍ତମ ରାସ୍ତା, ପାନୀୟ ଜଳ ଭଳି ସାଧାରଣ ମୌଳିକ ସୁବିଧା ଯୋଗାଇ ଦେବା ପାଇଁ ଗ୍ରାମବାସୀଙ୍କ ସହିତ ଆଲୋଚନା କରିଥିଲେ। ଏହି ଗସ୍ତ ସମୟରେ ବ୍ଲକ ସଭାପତି ବେଣୁଧର ପାତ୍ର, ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀ କଂଗ୍ରେସ ଆଶାୟୀ ବିଧାୟକ ପ୍ରାର୍ଥୀ ପବିତ୍ର ସାଉଁନ୍ତା, ନିର୍ବାଚନ ମଣ୍ଡଳୀ ଯୁବ ସଭାପତି ମଣ୍ଟି ଖରା, ମାଲକାନଗିରି ସରପଞ୍ଚ କୁମୁଟି ଜାନି, ମୁଜାଙ୍ଗ ପଞ୍ଚାୟତ ସଭାପତି ଯୁବ ନେତା ପଙ୍କଜ ବାଘ, ରୁନା ଭାଇ, ଚିଙ୍କୁ ଭାଇ, ଉଦୟ ଭାଇ, ନବୀନ ଭାଇ ଏବଂ ସ୍ଥାନୀୟ ବୁଦ୍ଧିଜୀବୀ ଉପସ୍ଥିତ ଥିଲେ। Bureau report, News 11 Odia Live.